ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋବର୍ଦ୍ଧନ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଷ୍ଟଡ଼ି ସେଣ୍ଟରକୁ। ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟର କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ବା ଏକ ମାର୍କର କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍, ଗାନ୍ଧିଜୀଙ୍କ ଜନ୍ମ କେବେ ହୋଇଥିଲା? ଗାନ୍ଧିଜୀଙ୍କ ଜନ୍ମ କେବେ ହୋଇଥିଲା? 1869 ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମ ହୋଇଥିଲା। 1869 ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମ ହୋଇଥିଲା। ତାପରେ ଦ୍ୱିତୀୟ କୋଶ୍ଚିନ୍ ଦେଖନ୍ତୁ, ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ଗାନ୍ଧୀଙ୍କ ପୁରା ନାମ ଥିଲା, ଆନ୍ସର୍ ଉତ୍ତର ଦେଖନ୍ତୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଙ୍କ ପୁରା ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୁଜରାଟର ପୋରବନ୍ଦରଠାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗାନ୍ଧିଜୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ଗାନ୍ଧିଜୀ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମୋକଦ୍ଦମା ଲଢ଼ାଇବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ନାଟାଲ ନାମକ ସ୍ଥାନକୁ ଯାଇଥିଲେ। 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଇଂରେଜମାନଙ୍କ କେଉଁ ନୀତି ଯୋଗୁଁ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ? କେଉଁ ନୀତି ଯୋଗୁଁ? ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ। ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଦଳ ଗଠନ କରିଥିଲେ? ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଦଳ ଗଠନ କରିଥିଲେ? 1894ରେ। ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ? ଗାନ୍ଧିଜୀ। ଆନ୍ସର୍ ହେଉଛି ଗାନ୍ଧିଜୀ। ଇଣ୍ଡିଆ ଓପିନିଅନ୍ ମନେ ରଖିବେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? କେବେ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ? 1915 ଜାନୁଆରୀ 9 ତାରିଖ। 1915 ଜାନୁଆରୀ 9 ତାରିଖରେ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ। ତାପରେ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ରବୀନ୍ଦ୍ରନାଥ ଠାକୁର ଦେଇଥିଲେ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା। ସାବରମତୀ ଆଶ୍ରମ କେବେ ଗଠିତ ହୋଇଥିଲା? ଏ ଗୋଟେ ବି ଭଲ କ୍ୱେଶ୍ଚିନ୍। ସାବରମତୀ ଆଶ୍ରମ କେବେ ଗଠିତ ହୋଇଥିଲା? 1916 ମସିହାରେ ସାବରମତୀ ଆଶ୍ରମ ଗଠିତ ହୋଇଥିଲା। ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଚମ୍ପାରଣ ଆନ୍ଦୋଳନ କେବେ ହୋଇଥିଲା? ଚମ୍ପାରଣ ଆନ୍ଦୋଳନ କେବେ ହେଇଥିଲା? ଚମ୍ପାରଣ ଆନ୍ଦୋଳନ 1917ରେ ହୋଇଥିଲା ଚମ୍ପାରଣ ଆନ୍ଦୋଳନ। ତାପରେ ଦେଖନ୍ତୁ ଦ୍ୱିତୀୟ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? ଖେଡ଼ା ଆନ୍ଦୋଳନ କେବେ ହୋଇଥିଲା? 1918 ମସିହାରେ ଖେଡ଼ା ଆନ୍ଦୋଳନ ହୋଇଥିଲା। 1918 ମସିହାରେ ଖେଡ଼ା ଆନ୍ଦୋଳନ ହୋଇଥିଲା। ନବଜୀବନ ପତ୍ରିକା କିଏ ପ୍ରକାଶ କରି? ନବଜୀବନ ପତ୍ରିକା କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ ନବଜୀବନ ପତ୍ରିକା ପ୍ରକାଶ କରିଥିଲେ। 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା। ଗାନ୍ଧୀଙ୍କ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା, ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା 1919 ଏପ୍ରିଲ 13 ତାରିଖରେ। 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତାପରେ 19 ନମ୍ବର ଦେଖନ୍ତୁ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ନମ୍ବରଟା ମିଷ୍ଟେକ୍ ଅଛି, ଦେଖନ୍ତୁ 19 ନମ୍ବର ଦେଖନ୍ତୁ, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା?
1919 ମାର୍ଚ୍ଚ 18 ତାରିଖରେ ଗୃହୀତ ହୋଇଥିଲା। 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ପଞ୍ଜାବର ଅମୃତସରଠାରେ ହୋଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଇଂରେଜଙ୍କ କେଉଁ ପଦକୁ ତ୍ୟାଗ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଇଂରେଜଙ୍କ ନାଇଟ୍ ପଦକୁ ତ୍ୟାଗ କରିଥିଲେ। ନାଇଟ୍ ପଦକୁ ତ୍ୟାଗ କରିଥିଲେ। 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେବେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ, ବନ୍ଦ କରିଦେଇଥିଲେ କେବେ? 1919 ଏପ୍ରିଲ 18 ତାରିଖରେ ବନ୍ଦ କରିଦେଇଥିଲେ। ଗାନ୍ଧିଜୀ ଜାଲିଆନାବାଗ ହତ୍ୟାକାଣ୍ଡରେ ମର୍ମାହତ ହୋଇ କେଉଁ ପଦ ତ୍ୟାଗ କରିଥିଲେ? ଗାନ୍ଧିଜୀ ଜାଲିଆନାବାଗ ହତ୍ୟାକାଣ୍ଡରେ ମର୍ମାହତ ହୋଇ କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ। କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ। ତାପରେ ଦେଖନ୍ତୁ 25 ନମ୍ବର କ୍ୱେଶ୍ଚନ୍, ବାସ୍, କାହା ନିର୍ଦ୍ଦେଶରେ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା? କାହା? ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ। ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ଜାଲିଆନବାଗ ହତ୍ୟାକାଣ୍ଡ ହୋଇଥିଲା।